ଗୁଗଲ, ମାଇକ୍ରୋସଫ୍ଟ, ଫେସବୁକ୍, ଭାରତୀୟମାନଙ୍କୁ ଚାକିରି ଦିଅ ନାହିଁ। କାହିଁକି ଏମିତି କହିଲେ ଟ୍ରମ୍ପ? ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୁଗଲ, ମାଇକ୍ରୋସଫ୍ଟ ଏବଂ ଆପଲ ଭଳି ଆମେରିକୀୟ ଟେକ୍ ଜାଏଣ୍ଟମାନଙ୍କୁ ଭାରତ ଏବଂ ଅନ୍ୟ ଦେଶରୁ କର୍ମଚାରୀ ନିଯୁକ୍ତି ବନ୍ଦ କରିବାକୁ ଆହ୍ୱାନ କରିଛନ୍ତି। ବୁଧବାର ୱାଶିଂଟନରେ ଏକ ଏଆଇ ସମ୍ମିଳନୀରେ ସେ କହିଛନ୍ତି ଯେ ଆମେରିକୀୟ କମ୍ପାନୀଗୁଡ଼ିକ ଏବେ ଚୀନରେ କାରଖାନା ନିର୍ମାଣ କରିବା କିମ୍ବା ଭାରତୀୟ ଟେକ୍ କର୍ମଚାରୀମାନଙ୍କୁ ନିଯୁକ୍ତି ଦେବା ପରିବର୍ତ୍ତେ ନିଜ ଦେଶରେ ନିଯୁକ୍ତି ସୃଷ୍ଟି କରିବା ଉପରେ ଧ୍ୟାନ ଦେବା ଉଚିତ। ଟ୍ରମ୍ପ ଟେକ୍ ଶିଳ୍ପର ବିଶ୍ୱବ୍ୟାପୀ ମାନସିକତାକୁ ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ଏହି ମନୋଭାବ ଯୋଗୁଁ ଅନେକ ଆମେରିକୀୟ ଅବହେଳିତ ଅନୁଭବ କରୁଛନ୍ତି। ରାଷ୍ଟ୍ରପତି ଦାବି କରିଛନ୍ତି ଯେ କିଛି ଶୀର୍ଷ ଟେକ୍ କମ୍ପାନୀ ଆମେରିକୀୟ ସ୍ୱାଧୀନତା ବ୍ୟବହାର କରି ଲାଭ କରିଛନ୍ତି, କିନ୍ତୁ ସେମାନେ ଦେଶ ବାହାରେ ପ୍ରଚୁର ପରିମାଣରେ ନିବେଶ କରିଛନ୍ତି। ଯଦିଓ କୌଣସି ଆନୁଷ୍ଠାନିକ ନିଯୁକ୍ତି ପ୍ରତିବନ୍ଧକ ଘୋଷଣା କରାଯାଇ ନାହିଁ, କିନ୍ତୁ ରାଷ୍ଟ୍ରପତିଙ୍କ ମନ୍ତବ୍ୟ ଇଞ୍ଜିନିୟରିଂ, ସଫ୍ଟୱେୟାର ବିକାଶ ଏବଂ ଏଆଇ ଭୂମିକା ପାଇଁ ବିଶେଷ କରି ଭାରତରୁ ନିର୍ଭର କରୁଥିବା ଆମେରିକା ଭିତ୍ତିକ ଫାର୍ମଗୁଡ଼ିକ ପାଇଁ ଏକ ସ୍ପଷ୍ଟ ଚେତାବନୀ ଭାବରେ ଦେଖାଯାଉଛି। ଟ୍ରମ୍ପଙ୍କ ମନ୍ତବ୍ୟ ସେତେବେଳେ ଆସିଥିଲା ଯେତେବେଳେ ସେ କୃତ୍ରିମ ବୁଦ୍ଧିମତ୍ତା କ୍ଷେତ୍ରରେ ଆମେରିକାର ନେତୃତ୍ୱକୁ ସୁଦୃଢ଼ କରିବା ପାଇଁ ଲକ୍ଷ୍ୟ ରଖି ତିନୋଟି କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶ ଉନ୍ମୋଚନ କରିଥିଲେ। ଟ୍ରମ୍ପ ବଡ଼ ବଡ଼ ଆମେରିକୀୟ ଟେକ୍ କମ୍ପାନୀଗୁଡ଼ିକୁ ଭାରତ ଭଳି ଦେଶର ବିଦେଶରେ ନିଯୁକ୍ତି ବନ୍ଦ କରିବାକୁ କହିଛନ୍ତି। ତାଙ୍କ ଅନୁସାରେ ଏବେ ଆମେରିକୀୟ କମ୍ପାନୀଗୁଡ଼ିକ ନିଜ ଦେଶରେ ନିଯୁକ୍ତି ସୃଷ୍ଟି କରିବା ଉଚିତ। ୱାଶିଂଟନରେ ଅନୁଷ୍ଠିତ ଏଆଇ ସମ୍ମିଳନୀରେ ଟ୍ରମ୍ପ ଟେକ୍ ଶିଳ୍ପ ଉପରେ ବର୍ଷିଥିଲେ। ସେ କହିଥିଲେ ଯେ ଟେକ୍ କମ୍ପାନୀଗୁଡ଼ିକ ବିଶ୍ୱବାଦୀ ମାନସିକତା ଯୋଗୁଁ ଅନେକ ଆମେରିକୀୟ ଅନୁଭବ କରନ୍ତି ଯେ କେହି ସେମାନଙ୍କ ବିଷୟରେ ଚିନ୍ତା କରନ୍ତି ନାହିଁ। ଟ୍ରମ୍ପଙ୍କ ଅନୁସାରେ କିଛି ବଡ଼ ଟେକ୍ କମ୍ପାନୀ ଆମେରିକାର ସ୍ୱାଧୀନତାର ସୁଯୋଗ ନେଇଛନ୍ତି, କିନ୍ତୁ ଚୀନରେ କାରଖାନା ନିର୍ମାଣ କରିଛନ୍ତି, ଭାରତୀୟ ଶ୍ରମିକଙ୍କୁ ଚାକିରି ଦେଇଛନ୍ତି, ଆୟାରଲାଣ୍ଡରେ ସେମାନଙ୍କର ଲାଭ ଲୁଚାଉଛନ୍ତି। କିନ୍ତୁ ଏବେ ରାଷ୍ଟ୍ରପତି ଟ୍ରମ୍ପଙ୍କ ଅଧୀନରେ ସେହି ଦିନ ଶେଷ ହୋଇଯାଇଛି। ଏଆଇ ଦୌଡ଼ ଜିତିବା ପାଇଁ ସିଲିକନ ଭ୍ୟାଲି ଏବଂ ବାହାର ଦେଶପ୍ରେମର ଏକ ନୂତନ ଭାବନା ଏବଂ ଜାତୀୟ ବିଶ୍ୱସ୍ତତା ଆବଶ୍ୟକ ହେବ, ଯାହାକୁ ନେଇ ସେ ଆମେରିକୀୟ କମ୍ପାନୀଗୁଡ଼ିକୁ ଆମେରିକାକୁ ପ୍ରାଥମିକତା ଦେବାକୁ ଆହ୍ୱାନ କରିଛନ୍ତି। Bureau report, ONT news.